ଚୀନ ଉପରେ 50ରୁ 100% ଟାରିଫ ଲାଗୁ କରିବା ପାଇଁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷିଆ ଉପରେ କଡ଼ା ପ୍ରତିବନ୍ଧକ ଲାଗୁ କରିବା ପାଇଁ ମଧ୍ୟ ସେ କହିଛନ୍ତି। ଆଉ ଏଥିପାଇଁ ଟ୍ରମ୍ପ ଲୋଡ଼ିଛନ୍ତି ନାଟୋର ସହଯୋଗ। ନାଟୋ ଦେଶଗୁଡ଼ିକ ରୁଷିଆରୁ ତେଲ କିଣିବା ବନ୍ଦ କଲେ ୱାଶିଂଟନ ମସ୍କୋ ଉପରେ ପ୍ରତିବନ୍ଧକ ଲଗାଇବ ବୋଲି କହିଛନ୍ତି ଟ୍ରମ୍ପ। ଆଉ ତାହା ହେଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆପେ ଆପେ ବନ୍ଦ ହୋଇଯିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଉଠାଇଛନ୍ତି ରୁଷିଆରୁ ତେଲ କିଣିବା ପ୍ରସଙ୍ଗ। ଚୀନକୁ ଚେତାବନୀ ଦେଇଛନ୍ତି ଆଉ ରୁଷିଆକୁ ଦେଇଛନ୍ତି ବଡ଼ ଧମକ। ଟ୍ରମ୍ପ କହିଛନ୍ତି ଯେ ନାଟୋ ଦେଶ ଯେତେ ଝାଳ ବୁହାଇଲେ ବି ରୁଷିଆକୁ ହରାଇ ପାରିବେ ନାହିଁ। ତେଣୁ ରୁଷିଆକୁ ଚେକ୍ ଦେବାକୁ ହେଲେ ତା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପଡ଼ିବ। ଆଉ ତାହା କରିବାକୁ ହେଲେ ନାଟୋ ଦେଶଗୁଡ଼ିକୁ ରୁଷିଆରୁ ତେଲ କିଣିବା ବନ୍ଦ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
ଯେଉଁ କଥା ସେ ୟୁରୋପିଆନ୍ ୟୁନିୟନକୁ ବା G7 କଣ୍ଟ୍ରିକୁ ବା ତାଙ୍କର ଯେଉଁ ଫାଇନାନ୍ସ ମିନିଷ୍ଟର ମାନଙ୍କର ବୈଠକ ହେଇଥିଲା, ସେଥିରେ ସେ ସିଧାସଳଖ ଟ୍ୟାରିଫ ବାବଦରେ ରଷିଆରୁ ପରଚେଜ୍ କରିବା ପାଇଁ ଯେଉଁ ଚାଇନା ଏବଂ ଇଣ୍ଡିଆ ଉପରେ ଟ୍ୟାରିଫ ଲଗାଇବା ପାଇଁ ଯେଉଁ ପ୍ରକାରର ସେ ମତ ରଖିଛନ୍ତି, ଏହା ଏଇଥିପାଇଁ ଯେ ଏସସିଓ ମିଟ୍ ପରେ ସକ୍ସେସଫୁଲ ଯେଉଁ ପ୍ଲାନିଂ ହେଇଥିଲା RIC, ତା ସହିତ ୟୁରୋପିଆନ୍ ୟୁନିୟନର ଯେଉଁ ଲିଡର ମାନେ ବର୍ତ୍ତମାନ ଇଣ୍ଡିଆ ଭିଜିଟ୍ କରିବାକୁ ଆସୁଛନ୍ତି, ଏ ସମୟରେ FTA ପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଥାବାର୍ତ୍ତା ହେଇଛି ଯେ free trade agreement with the European Union, ତାହା ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ସହ୍ୟ ହେଉନାହିଁ।
ସେହିଭଳି ଚୀନ ଉପରେ 50ରୁ 100% ଟାରିଫ ଲଗାଇବା ପାଇଁ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିଯୋଗୁଁ କେବଳ ଆମେରିକାର ଲାଭ ହେବ ନାହିଁ, ବରଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ ବାଟ ଫିଟିବ ବୋଲି କହିଛନ୍ତି ଟ୍ରମ୍ପ। ରୁଷିଆ ପାଇଁ ଚୀନ ହେଉଛି ସବୁଠୁ ବଡ଼ ଶକ୍ତି। ଯଦି ଚୀନ ଉପରେ ଟାରିଫ ଲାଗୁ କରାଯିବ, ତେବେ ରୁଷିଆ ପ୍ରଭାବିତ ହେବ ବୋଲି କହିଛନ୍ତି ଟ୍ରମ୍ପ। ନିକଟରେ ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଆଶା କରାଯାଉଥିଲା ସେଠାରେ ରୁଷିଆ ରାଷ୍ଟ୍ରପତିଙ୍କ ସହିତ ଯୁଦ୍ଧ ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ହେଲେ ତାହା ନୋହିଲା। ତାପରେ ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଡାକି ୟୁରୋପିଆନ୍ ୟୁନିୟନ ନେତାଙ୍କ ଉପସ୍ଥିତିରେ ଟ୍ରମ୍ପ ଆଲୋଚନା କରିଥିଲେ। ସେଠାରେ ଅସ୍ତ୍ରବିରତି ପରିବର୍ତ୍ତେ ହେଲା ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଡିଲ୍। ତାର କିଛିଦିନ ପରେ ଚୀନରେ ଅନୁଷ୍ଠିତ ହେଲା ସାଙ୍ଘାଇ ଶିଖର ସମ୍ମିଳନୀ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମହାମିଳନ ହେଲା। ତାହା ଦେଖି ଆମେରିକା ରାଷ୍ଟ୍ରପତି ରାଗରେ ପାଚି ଲାଲ ହୋଇଯାଇଥିଲେ। ସେବେଠାରୁ ତାଙ୍କର ଆଭିମୁଖ୍ୟରେ ପୁଣି ଥରେ ପରିବର୍ତ୍ତନ ଦେଖାଯାଇଛି।
ଡୋନାଲ୍ଡ ଟ୍ରମ୍ପ ଏପଟେ ଇଣ୍ଡିଆ ସହିତ ଗୋଟେ ପ୍ରକାର ଯେଉଁ ଗରମ ଥିଲା ତାର ନରମ ଦେଖାଯାଉଛି। ସେ ବର୍ତ୍ତମାନ ଟ୍ୟାରିଫ ବାବଦରେ ଡିସ୍କସନ୍ କରିବେ ବା "India is our good trade partner" ଏହା କହୁଛନ୍ତି। କିନ୍ତୁ ତା ପୂର୍ବକୁ ଯଦି ଆମେ ଟିକେ ଦେଖିବା, ତେବେ ସେ ପୂର୍ବରୁ କହିଥିଲେ ଯେ ରାସିଆ ୟୁକ୍ରେନ୍ ଯୁଦ୍ଧଟା ମୋଦି ୱାର୍ ଏବଂ Indian economy is dead economy। ତେଣୁ ଏହିପରି ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ଭାରତ ସହିତ ଯେଉଁ ବନ୍ଧୁତା, ଭାରତ ସହିତ ଯେଉଁ ଟ୍ରେଡ୍ ଡିଲ୍, ସେଥିରେ ଗୋଟେ ପ୍ରକାରର ଆମେ କହିବା ମତଭେଦ ସୃଷ୍ଟି ହେଇଛି।
କିଛିଦିନ ପୂର୍ବେ ଲଗାତାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଗୋଟିଏ ପଟେ ପ୍ରଶଂସା କଲେ, ଅନ୍ୟପଟେ ୟୁରୋପିଆନ୍ ୟୁନିୟନକୁ ଭାରତ ଉପରେ ଅଧିକ ଟାରିଫ ଲଗାଇବା ପାଇଁ କହିଥିଲେ। ଟ୍ରମ୍ପଙ୍କ ଦୋମୁହାଁ ନୀତିରୁ ଆଶଙ୍କା କରାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଭାରତ ଉପରେ ଲାଗୁ କରିଥିବା ଟାରିଫ ବୃଦ୍ଧି କରିବା ନେଇ ମଧ୍ୟ କହିପାରନ୍ତି, କାରଣ ଭାରତ ମଧ୍ୟ ରୁଷିଆରୁ ତେଲ କିଣୁଛି। Bureau report, news 18 Odia.